ଜାମ୍ମୁ କାଶ୍ମୀରର କଳଙ୍କିତ ପରମ୍ପରା ଅବସାନ ପାଇଁ ସମ୍ବିଧାନର 370 ଧାରା ଉପରେ କେନ୍ଦ୍ର ସରକାରଙ୍କ ନେଇଥିବା ନିଷ୍ପତ୍ତି ବାସ୍ତବିକ ସ୍ୱାଗତଯୋଗ୍ୟ ବୋଲି କେନ୍ଦ୍ର ଅଣୁ, କ୍ଷୁଦ୍ର, ମଧ୍ୟମ ଉଦ୍ୟୋଗ ଓ ମତ୍ସ୍ୟ ତଥା ପଶୁ ସମ୍ପଦ ମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ କହିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ମନ୍ତ୍ରୀ ଶ୍ରୀ ଷଡ଼ଙ୍ଗୀ ଯୋଗଦେଇ 370 ଧାରା ଓ 35 ଅନୁଚ୍ଛେଦ ଉଚ୍ଛେଦ ରାଷ୍ଟ୍ରୀୟ ଏକତ୍ରୀକରଣ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି କହିଛନ୍ତି। ଏନେଇ ସେ ପ୍ରଧାନମନ୍ତ୍ରୀ, ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଦେଶ ସ୍ୱାଧୀନତା ବେଳେ ଅର୍ଥାତ୍ 1947 ମସିହାରେ ଭାରତ ସହିତ ଜାମ୍ମୁ କାଶ୍ମୀରର ମିଶ୍ରଣ ହୋଇଥିଲେ ବି ଏହାର 5 ବର୍ଷ ପରେ 1952 ମସିହାରେ 170 ଧାରା ଓ 1945 ମସିହାରେ 35 ଲାଗୁ କରିବା ଏକ ଐତିହାସିକ ଭୁଲ ଥିଲା ବୋଲି ସେ କହିଛନ୍ତି। କେବଳ ଏହି ପୃଥକ ମାନ୍ୟତା ହିଁ ସେଠାରେ ବିଚ୍ଛିନ୍ନତାବାଦୀ ଚିନ୍ତାଧାରାକୁ ପ୍ରୋତ୍ସାହିତ କରୁଥିଲା ବୋଲି ମନ୍ତ୍ରୀ ଶ୍ରୀ ଷଡ଼ଙ୍ଗୀ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି କି ପାର୍ଲାମେଣ୍ଟର କ୍ଷମତାକୁ ସଂକୁଚିତ କରି ଏହାର ବିନା ଅନୁମୋଦନରେ ପ୍ରେସିଡେନ୍ସିଆଲ ଅର୍ଡର ଜରିଆରେ ସମ୍ବିଧାନରେ 35କୁ ସୁଯୋଗ କରାଯାଇଥିଲା। ମାତ୍ର ଏହି ଧାରା ଓ ଅନୁଚ୍ଛେଦ ସଂଯୋଗ ଯୋଗୁଁ ଜାମ୍ମୁ କାଶ୍ମୀରର 19%ରୁ ଅଧିକ ଲୋକ କ୍ଷତିଗ୍ରସ୍ତ ହୋଇଥିଲେ। ଏମିତିକି ପଶ୍ଚିମ ପାର୍ଲାମେଣ୍ଟରୁ ଆସି ଜାମ୍ମୁ କାଶ୍ମୀରରେ ଦୀର୍ଘ 70 ବର୍ଷ ଧରି ରହୁଥିବା ଲକ୍ଷ ଲକ୍ଷ ଶରଣାର୍ଥୀ ନାଗରିକତ୍ୱରୁ ବଞ୍ଚିତ ହେଉଥିଲେ। ସେମାନଙ୍କୁ ସ୍ଥାୟୀ ନାଗରିକତ୍ୱ ମିଳିନଥିବା ଯୋଗୁଁ ସେମାନେ ସମସ୍ତ ମୌଳିକ ସୁବିଧାରୁ ବାଦ୍ ପଡ଼ିଥିଲେ। ଏହି ଧାରା ଉଚ୍ଛେଦ ପରେ ଏବେ ଜାମ୍ମୁ କାଶ୍ମୀରବାସୀ ଖୁସି ହେବା ସହ ଦୀର୍ଘଦିନ ଧରି ଭୋଗୁଥିବା ସମସ୍ୟାରୁ ସେମାନେ ମୁକ୍ତି ପାଇଛନ୍ତି। କେନ୍ଦ୍ର ସରକାରଙ୍କ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଅଖଣ୍ଡ ଭାରତ ନିର୍ମାଣ ସହ ନାଗରିକ ଅଧିକାରକୁ ରକ୍ଷା ଦେଇପାରିଛି ବୋଲି କେନ୍ଦ୍ରମନ୍ତ୍ରୀ ଶ୍ରୀ ଷଡ଼ଙ୍ଗୀ ଦୃଢ଼ତାର ସହ ପ୍ରକାଶ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସଦର ବିଧାୟକ ମଦନମୋହନ ଦତ୍ତ, ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ, ସାଂସଦ ପ୍ରତିନିଧି ଉମାକାନ୍ତ ମହାପାତ୍ର, ବିଜେପି ଜୋନାଲ ମିଡିଆ ସଂଯୋଜକ ସତ୍ୟଜିତ ମିଶ୍ର, ଜିଲ୍ଲା ମିଡିଆ ପ୍ରଭାରୀ ଗୌରାଙ୍ଗ ଦାସ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ମା ତାରିଣୀ ଡ୍ରାଇଭିଂ ଟ୍ରେନିଂ ସ୍କୁଲ। ଏଠାରେ ଅଭିଜ୍ଞ ଶିକ୍ଷକଙ୍କ ଦ୍ୱାରା ଡ୍ରାଇଭିଂ ଶିକ୍ଷା ଦିଆଯାଏ ଏବଂ ସୁଲଭ ମୂଲ୍ୟରେ ଟ୍ରେନିଂ ଦିଆଯାଏ। ଯୋଗାଯୋଗ କରିବାର ଠିକଣା: ବିବେକାନନ୍ଦ ମାର୍ଗ, ଚିଡ଼ିଆପୁଲ ନିକଟ, ବାଲେଶ୍ୱର। Mobile number 9438839808, 7873721598।